ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଜି ଯାଇଥିଲି ଚୁଡ଼ି ବଜାର, ଛତା ଆଣିଲି ଆଉ ଯାଇଥିଲି ପରିବା। ତମେ କହିଥିଲ ଫୋନ କରିକି କହିଥିଲ ନା, କାକୁଡ଼ି, ଏ ହଉଛି ବାଇଗଣ, ପିଜୁଳି।
ୱାଓ, ମୋ ଫେଭରେଟ୍ ବାଇଗଣ ପଲେଇ, ଆମ୍ବ।
ଆମ୍ବ। ହଁ, ଏସବୁ ଷ୍ଟାଡିୟମରୁ ଆଇଛି, ତମେ କହିଥିଲ।
ଷ୍ଟାଡିୟମ ପାଖରୁ ଆଣିଛ?
ହଁ।
ଆଚ୍ଛା।
ଟିକେ ପାଣି ଦେ, ମୁଁ ବସିଯାଏ ଟିକେ।
ଥକି ଯାଇଥିବ ପୁରା ଦାଦି ପୁତୁରା ନେଇ।
ହଁ।
ଆଉ ବସ, ମୁଁ ଯେଉଁ ଆମପନା ବନେଇଥିଲି ଦଉଛି ତମକୁ। ଓଏ ଥକା ହୁଆ ଦାଦା, ତମେ ବି ପିଇବ?
ନାଇଁ, ମୁଁ ଥକିନି, ମୁଁ ତ ଫ୍ରେଶ ଅଛି।
ଆଚ୍ଛା।
ମୋର ଦେଲେ ପିଇବି, ନ ଦେଲେ ନାହିଁ।
ଏ ଦେଖୁଛ, ଦେଲେ ପିଇବି, ନଦେଲେ ହଉ, ଦଉଛି ଦଉଛି। ତୋ ପାଇଁ ମୁଁ ବନଉଛି ସ୍ପେଶାଲ ରାଧେ ରାଧେ ନା, ମୁଁ ଆଗେ ଜଲଜିରା ଦେଇ ଦଉଛି ଟିକେ। ଆଉ ତୋତେ କଳା ନମକ ଦରକାର ନାହିଁ, ଜଲଜିରାରେ ହେଇଯିବ ଖାଲି।
ହଁ, ଜଲ୍ଦି ହେଇଯିବ।
ଓକେ, ଏଥର ଟିକେ ପକେଇଦେବା। ତୁ ଯେହେତୁ ଖରାରୁ ଆସିଛୁ, ମୁଁ ତୋତେ ବରଫ ଆଉ ଦଉନି, ହେଲା?
ନା ନା, ବରଫ।
ତୁ ତ ଛିଙ୍କୁଛୁ ସବୁବେଳେ। ଆଉ ବାସ୍ ହେଇଗଲା। ଏବେ ଟିକେ ଖାଲି ମିକ୍ସ କରିଦେଲେ ଗଲା, ସରିଲା। ଆଉ ଓଇ ନେ। ନିଅ, ବସ ବସ।
ଓହୋ, ଟିକେ ନ୍ୟୁଜ୍ ଦେଖିବା, ଆଜି 13 ତାରିଖ।
ହଁ ତ, କ'ଣ ହେଇଗଲା?
ଟିକେ ନ୍ୟୁଜ୍ ଦେଖିଲା ବେଳକୁ ତମେ ଡିଷ୍ଟର୍ବ କରୁଛ।
ବାବରେ, ସବୁବେଳେ ନ୍ୟୁଜ୍ ଦେଖି ଦେଖି ମୋତେ ବୋର୍ କରିଦେଲେଣି। ଠିକ୍ ଠାକ୍ ଅଛି? ଓକେ, ଚલો। ନେ, ଗାଧେଇକି ଆସିଲା, ଟିକେ ପିଇଲି। ଆଉ अब मेरा बारी है, ପିଇ ନେଉଛି, ପୁରା ଏକଦମ ଫ୍ରେଶ୍ ହେଇକିନା ଦୌଡ଼ିବି ରନ୍ଧା ଘରକୁ। ତାପରେ ରାନ୍ଧିବା ପାଇଁକା ପୁଣି ଆଜି କ'ଣ ରାନ୍ଧୁଛି ଦେଖେଇବି। ବଢ଼ିଆ ଲାଗୁଛି। ଆମ୍ବ ଏଠି ଧୋଇକିରି ପାଣିରେ ପକେଇ ଦେଇଛି, ଭାତ ଖାଇଲା ବେଳକୁ କାଟିକି ଖାଇବା। ଏଠି ବାଇଗଣ ଆସିଯାଇଛି, ବଢ଼ିଆ ବାଇଗଣ ଅଛି। ବାଇଗଣ, ପୋଟଳ, ପିଜୁଳି ଆଉ କାକୁଡ଼ି, ତାକୁ ସବୁ ଧୋଇକିରି ରଖିଦେବି। ତାପରେ ପରେ ଆମର ତରକାରୀ ଆରମ୍ଭ କରିବା। ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ପିଆଜ, ଅଦା, ରସୁଣ ବଟା ମୁଁ ଦେଇଦେଉଛି। ଆପଣ 3 ଟେବୁଲ୍ ସ୍ପୁନ୍ ଦେବେ। ତା ଦେହରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ତୀଖା ଲାଲ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ, ଦହି ଦେଇଦେବା 2 ଟେବୁଲ୍ ସ୍ପୁନ୍। ଆଉ ଏଟାର ଭଲ ରଙ୍ଗ ଲାଗି ମୁଁ ଦେଇଦେଲି କାଶ୍ମୀରୀ ମରିଚ ଗୁଣ୍ଡ। ଆଉ ଏଗୁଡ଼ାକୁ ହାତରେ ଭଲ ଭାବରେ ମିଶାଇ ନେବି। ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ସବୁଗୁଡ଼ାକୁ ଭଲରେ ଆଉ ଥରେ ମିକ୍ସ କରିନେଲି। ତାପରେ ଏଠି ମୁଁ ମଟନ୍ ରଖିଛି ହାଫ୍ କିଲୋ। ଏଠି ଭଲ ଭାବରେ ମାଂସକୁ ମସଲା ସହିତ ମିଶାଇ ନେବା ଆଉ ଏଟାକୁ ଆମେ ଅତି କମ୍ରେ ଅଧ ଘଣ୍ଟା ମ୍ୟାରିନେଟ୍ କରିକିରି ରଖିଦେବା। ପ୍ରେସର କୁକର୍ ବସାଇ ଦେଇଛି, ସେଥିରେ ଆମେ ତେଲ ଦେଇଦେବା। ଆମର ତେଲ ତାତିଗଲା, ସେଥିରେ ମୁଁ ଦେଇଦେଲି ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ କିଛି ଗୋଟା ଗୋଲମରିଚ। କାଟି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ କରିନେବା। ଆମର ପିଆଜ ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥର ଆମର ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇଟାକୁ ଏଥିରେ ଦେଇଦେବା। ଏଥର ଭଲ ଭାବରେ ପିଆଜ ସହିତ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ମାଂସକୁ ଆମେ କଷିବା। ମ୍ୟାରିନେଟ୍ କରିଥିବା ବୋଲ୍ରେ ଯେତିକି ମସଲା ଲାଗିଛି, ସେଥିରେ ଅଳ୍ପ ଟିକେ ପାଣି ଦେଇକରି ସେଇ ମସଲା ଗୁଡ଼ାକୁ ଛଡ଼େଇ ନେବା ଆଉ ସେ ପାଣିଟାକୁ ଆମେ ପୁଣି ଏଥିରେ ଦେଇଦେବା। 5-10 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ବସେଇବି, ତାପରେ ଏଟାକୁ ଆମେ ଫ୍ଲେମ୍ଟାକୁ ଲୋ କରିବା ଆଉ କଭର୍ ଦେବା। ଆଉ ଆଇଁଷ ପାଣି ବାହାରୁଛି, ଦେଖିପାରୁଛନ୍ତି ତ? ଭଲ ଭାବରେ ଏଟାକୁ କଷୁଛି ଆଉ କଷି ନେବା। ଆଉ ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ସରି, ମସଲା କହୁଛି, ମାଂସ ବଢ଼ିଆ ଭାବରେ କଷି ହେଇଗଲାଣି। ତେଲ ଦେଖନ୍ତୁ, ଉପରକୁ ଉଠି ଆସିଲାଣି ଏଠି। ଆଉ ସାଇଡ଼୍ରେ ଦେଖନ୍ତୁ, ଏଠି ମୁଁ ପାଣି ଗରମ କରୁଛି। ମାଂସରେ କେବେ ବି ଥଣ୍ଡା ପାଣି ଦେବେନି ଆଉ ଯେତେବେଳେ ବି ଆପଣ ପାଣି ଦେବେ, ପାଣିଟାକୁ ଟିକେ ଗରମ କରିକିରି ଏଥିରେ ଦେବେ। ଯେବେଟା ମୁଁ ଆଳୁ ଏଥିରେ ପକାଇଦେଲି। ଆଳୁ ଏକଦମ ଅପସନାଲ୍, ଆପଣ ଯଦି ପସନ୍ଦ କରନ୍ତି ଆଳୁ ଦେବେ, ନହେଲେ ନାହିଁ, ଆଳୁକୁ ସ୍କିପ୍ କରିଦେବେ। କିନ୍ତୁ ମୁଁ ଟିକେ ଆଳୁ ଲୋଭି, ସେଥିପାଇଁ ମୁଁ ଆଳୁ ଦେଇଦେଲି। ମୋର କେଉଁଥିରେ ଆଳୁ ନହେଲେ ନ ଚଳେ। ଆଳୁ ଦେଇଦେଲି। ତାପରେ ଏଠି ଗରମ କରିଥିବା ପାଣି, ଆପଣ ଯେତିକି ଝୋଳ ରଖିବାକୁ ଇଚ୍ଛା କରିବେ ସେତିକି ପାଣି ଦେବେ। ଏଇଟା ବେଶୀ ବି ପାଣିଆ ଝୋଳ ହେଲେ ଭଲ ଲାଗେନି। ମିଶାଇ ନେବା ଏଟାକୁ। ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେଲି। ବାସ୍, ଟିକେ ହାଲକାରେ ମିଶାଇ ନେବା। ଏଥର ପ୍ରେସର କୁକରକୁ ଆମେ କଭର କରିଦେବା ଲୋ ଫ୍ଲେମ୍ରେ।
ଆମେ ବସେଇଦେବା। ପ୍ରେସର କୁକର୍ର ଗ୍ୟାସ୍ ରିଲିଜ୍ ହେଇଗଲା। ଏଥର ଖୋଲିକି ଦେଖିବା। ୱାଓ, ବଢ଼ିଆ ହେଇଛି। ଅବି ତାକୁ ଆମେ ଟିକେ ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ଏଇଟା ଯେଉଁ ଆଚାର ଘରେ ବନେଇଥିଲି ନା, ସେଇଟା ଚାଖିକି କହିବୁ ତ?
ଚାଖିବି।
ବିନା ପ୍ରିଜର୍ଭେଟିଭରେ, ମାନେ ଭିନେଗାର ମୁଁ ଏଥର ଦେଇନି ଏଥିରେ, ହେଲା। ଆଉ ମୁଁ ସେଟା ବି ଭିଡ଼ିଓ କରିଛି, ମୁଁ ସେଟା ବି ଅପଲୋଡ଼ କରିବି, ଯଦି କାହାର ଶିଖିବାକୁ ଇଚ୍ଛା।
ଖାଇଲେ ଜଣା ପଡ଼ିବ।
ତମକୁ ଆଉ ଗୋଟେ ବାଇଗଣ ଭଜା ନେ। ଓକେ, ଚલો ଖାଅ। ମାଂସ ବଢ଼ିଆ ସିଝିଛି। ହେଲେ ଦିଦି କହିବ ତାକୁ କେମିତି ଲାଗୁଛି ତରକାରୀ।
ତରକାରୀ ବଢ଼ିଆ ହେଇଛି।
ଆଉ ବେଗୁନ ଭଜା।
ତା ସାଙ୍ଗରେ ବାଇଗଣ ଭଜା ବଢ଼ିଆ କମ୍ବିନେସନ୍, ବଢ଼ିଆ। ଏଇ ସାଧା ଭାତ ସାଙ୍ଗରେ ଏଇ ମାଂସ ତରକାରୀଟା ଭଲ ଲାଗେ।
ଡାଲି ହେଇଥିଲେ ଜମି ନଥାନ୍ତା ନାଇଁ?
ନା, ଆଉ ତା ସାଙ୍ଗେ ବାଇଗଣ ଭଜା ଆହୁରି ବଢ଼ିଆ ଲାଗୁଛି।
ଚାଲ, ଏନ୍ଜୟ କର ଫୁଡ଼କୁ। ଆଉ ମୁଁ ନା ମିଶୋରୁ ଶାଢ଼ୀ ମଗେଇଥିଲି, ବଢ଼ିଆ ଶାଢ଼ୀଟା ଆସିଲା। କଲର୍ ତ ମସ୍ତ, ମାନେ ମୁଁ ଯେତିକି ଆଶା କରୁଥିଲି ତାଠୁ ଭଲ ଶାଢ଼ୀ, ମାନେ ବହୁତ ବଢ଼ିଆ ଲାଗୁଛି। କଲର୍ଟା ତ ଏମିତି, ଆଞ୍ଚଲଟା ଏଇଟା, ବ୍ଲାଉଜ୍ ପିସ୍ଟା ଏଇଟା, ପ୍ଲେନ୍ରେ ହେଇ ବାଟିକ୍ର ଅଛି। ଏଠି ଟିକେ ଜରି ବର୍ଡ଼ର। ଆଉ କ'ଣ ଜରିଟା ଗୋଲ୍ଡେନ୍ ନା ଏ ଯେଉଁ ଇଏ କଲର୍, ତମ୍ବା ନା ଗୋଲ୍ଡେନ୍?
ନା, ଏଇଟା ଗୋଲ୍ଡେନ୍।
ତମ୍ବା।
ଗୋଲ୍ଡେନ୍।
କେମିତି ହେଇଛି ମୋ ଶାଢ଼ୀ? ବଢ଼ିଆ ନା? ସେତିକି ବଢ଼ିଆ।
ମୁଁ ଭାବୁଛି ତମେ କରିବ ବୋଲି, ମୁଁ କାଇଁ କରିବି? ମୁଁ ସିଲେଇ କରୁଛି, ଦେଖୁଛୁ ଆଉ।
ଶୁଖିଲା ନଈ। No water in the river.
ତୋର ବାଟ ମନ ନାହିଁ କି?
ଖାଇ ପିଇକିରି ରେଷ୍ଟ ନେଇକିରି ବାହାରି ପଡ଼ିଲୁ ବୁଲିବା ପାଇଁ।
ମୋର ଟିକେ
ଦେଖିଲି ପୁରା ଯେମିତି ସେ ଯାଇଛି ଚଟକିନା ଖାଇବା, ସେ ଭଲ ତା ବାପା ମା ଆସିବେ, ଇଏ ହେ ହେ କରି ଛାଡ଼ିଦେଲା, ଯାହା ହଉ ପଡ଼ିଗଲା।
ଶିବାନୀ ଗଣନାଟ୍ୟରେ ଏଠି ପଡ଼ିଛି ନାଇଁ? ବାহ।
ଏ ସର୍କସ କଥା ମନେ ପଡ଼ିଗଲା।
ହଁ।
ସର୍କସରେ ଏମିତି
ହୁଁ ହୁଁ ହୁଁ
ଆମେ ଏକ ଛୋଟ ଥିଲୁ ସାର୍, ଖୋଲିଥିଲା ବି, ମୁଁ ଗାଡ଼ିରେ ବସିକି ଦେଖିଲି।
ଖୋଲିଥିଲା, ବନ୍ଦ କଲା।
ଖୋଲିଥିଲା। ଆସିଗଲୁ।
ଆଉ ଦିଶିଲେ ବି।
ଠିକ୍ ଟାଇମ୍ରେ ଆସିଗଲୁ, ପହଞ୍ଚିଗଲୁ।
ଲାଇନ୍ ହେଇକିରି ଖାଉଛନ୍ତି। ଆଉ ଗଲା, ଉଡ଼ିଲା। ବାବା। ଏକ୍ସରସାଇଜ କରୁଛନ୍ତି, ଦୌଡୁଛନ୍ତି ଖାଲି।
ଚଢ଼ିଗଲା ଗଛ ଉପରେ।
ଯିବାର ଟାଇମ୍ ଆସିଲା, ବାଇ ବାଇ କହୁଛନ୍ତି।
ସେ ଗଛ ଉପରେ ବସିଗଲା।
ପାହାଡ଼।
ଟାଙ୍ଗରା।
କି ପାହାଡ଼ ନା ସେ କୋଉ ଭିତରେ ପଛ ଆଡ଼କୁ ଯାଇଥିଲା।
ସେଠି ଆସିଗଲାଣି ବା।
ସେଟା ଓମଫେଡର।
ଓହୋ।
ଏଇଟା ଓମଫେଡର ଗାଡ଼ି ବି ଥୁଆ ହେଇଛି ନାଇଁ?
ସେତେବେଳେ ତିଆରି ହଉଥିଲା।
ବେଶ ବଡ଼।
ବିରାଟ, ହଁ।
ସବୁ ଇଏ ହବ ଆଉ ତାପରେ ଯିବ ଆଉ ବାହାରକୁ ଆଉ। ଏ ପୁରା ଏରିଆ ଓମଫେଡ।
ଦେଖିନେଲୁ ଆଜି ଆଉ ଗଲା, ଆଉ କାଲି ଟ୍ରିଟ୍ ଦବୁ ଆଉ।
ହଁ, ମୁଁ ଦେଖିଥିଲି ମଦର ଡେରିର ହସ୍ପିଟାଲ, ୟୁନିଭର୍ସିଟି।
ଗୁଡୁ ତ କଲେଜ ଆମେ ପାସ୍ କରୁଛୁ।
ଏଇପଟେ ବି ଗୋଟେ ଗେଟ୍, ଯାଇପାରିବ ଭିତରକୁ?
I don't know ରେ ଭଉଣୀ।
ସେ କେତେ ବଡ ଏରିଆ, ସେ କୋଉ
ସେ ସାମ୍ନା ପଟେ ଅଛି ତାଙ୍କର ଆହୁରି ଗୋଟେ।
ଏଇଟା ତାଙ୍କର ବ୍ୟାଙ୍କ ଇଏ।
ବେଶ ବଡ଼ ଏରିଆ। ମୁଁ ୟାକୁ ଦେଖୁଛି, ଏତେ ବଡ଼ ଏରିଆ ନେଇଛି ଓମଫେଡ।
ଓମଫେଡ ତ?
ହଁ।
ସରିଲା।
କିଛି ବି କରୁଛି ତ ମୁଡ୍ ନାହିଁ ଯଦି କାହିଁ କରୁଛୁ ଜବରଦସ୍ତ?
ତାର ଗୋଟେ ଅଭ୍ୟାସ ହେଇଗଲାଣି, ଫୋନଟା କେମିତି ନ ରଖିଲେ ହଉନି।
ଯାହା କହିଲ।
ଏଇଠି ମୁଁ ମୁହଁ ସାମ୍ନାରେ ହାତଟା ରଖିକିରି ଭିଡ଼ିଓ କରୁନି।
ନା ମତେ ଦେଖିବାକୁ ଦଉଛି ନଜାରା ନା ସେ କରୁଛି।
ସେଇଆ କରିଛନ୍ତି ଆଉ।
ଭାଇ ଘରିକା ପଳେଇଲେ ଆମକୁ କଟକ ଚଣ୍ଡୀ ଛକରେ ଛାଡ଼ିକି। ତ ଆମେ ଆସିଗଲୁ କୃଷ୍ଣା ଗୁପଚୁପ୍ ଆଉ ଚାଟ୍ ଖାଇବା ପାଇଁକା। ଏଠି ଚାଟ୍ ବନା ଚାଲିଛି ଆଉ ଗୁପଚୁପ୍ ରେଡ଼ି। ଦିଦି ପତ୍ର ଧରି ନେଲାଣି, ଆମେ ବି ଖାଇବା। ଆଉ ସନ୍ଧ୍ୟାବେଳେ ତ ବୁଲିବାଲିକିରି ଆମେ ପଳେଇ ଆସିଲୁ। ଆଉ ଦିଦି ଦେଖିନଥିଲା ପିକକ୍ ଭ୍ୟାଲି, ତ ପିକକ୍ ଭ୍ୟାଲି ସେ ଦେଖିଲା, ତାକୁ ବହୁତ ଭଲ ଲାଗିଲା। ଆମେ ଭାବିଥିଲୁ କି ଯେ ଆମେ ଦେଖିପାରିବୁନୁ, କାହିଁକିନା ଆମେ ସେ ଜାଗାରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯାଇଥିଲା। ଫିର୍ ବି ପାଖାପାଖି ଥିଲେ 8ଟା, ଆଉ ଟିକେ ଦୂରକୁ ଥିଲେ ଆହୁରି ତିନି ଚାରିଟା। ଭଲ ଲାଗିଲା। ତାପରେ ଆମେ ସେଇ ଶ୍ରୀ ଶ୍ରୀ ୟୁନିଭର୍ସିଟି ବାଟ ଦେଇକିରି, ତ୍ରିଶୁଳିଆ ବ୍ରିଜ୍ ହେଇକିରି ଘରେ ଆସିକି ପହଞ୍ଚିଲୁ। ସନ୍ଧ୍ୟାବେଳଟା ଭଲରେ କଟିଲା। ତାପରେ ଘରେ ଆସିଗଲୁ। ଡିନର୍ ବି ସରିଲାଣି। ଅବିକା ଖାଲି ଟାଇମ୍ ମେଡ଼ିସିନ ଖାଇବାର। ବିପି ମେଡ଼ିସିନ ଖାଇଦେବି ଆଉ ଏଇ ମିସେଲାର ଇଏରେ ମୋର ଲିପଷ୍ଟିକ୍ ଛଡ଼ାଇଦେବି। କାମ ସରିଲା, ତାପରେ ଶୋଇବା। ଭିଡ଼ିଓଟି ଦେଖିକିରି କେମିତି ଲାଗିଲା କହିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ। Till then, stay safe, stay healthy.